Years you could not comply the court's order, and now you seek 2 weeks time to comply. Layman, at the time of contesting the post for Pradhan, she was not a layman. Is her educational qualification?
Illiterate, my lord.
Just imagine in whose hands the panchayat is. Don't smile. These things are extremely vital. Person with no educational qualification, do you expect that person to comply the court's order? The order been complied?
Till date, my lord.
ଏବେ ଯୋଉ କ୍ଲିପ୍ ଆପଣମାନେ ଦେଖିଲେ, ଏଇ କ୍ଲିପ୍ଟା ହେଉଛି ଅନରେବୁଲ ୱେଷ୍ଟବେଙ୍ଗଲ ହାଇକୋର୍ଟର ଜଣେ ଜଜ୍ ଆଉ ଅନରେବୁଲ ଜଷ୍ଟିସ୍ କମ୍ ଜଜ୍ ଚିନ୍ତା ଦେଖାଉଛନ୍ତି କି ଯେ ଗୋଟେ ପଞ୍ଚାୟତର ପ୍ରଧାନ, ଗୋଟେ ଗ୍ରାମ ପଞ୍ଚାୟତର ପ୍ରଧାନ, that is sarpanch ଆମ ଓଡ଼ିଆରେ କୁହନ୍ତି, does not comply with the High Court order because she is an uneducated person. ଆଉ ଏଟା ଗୋଟେ କେତେ ବଡ଼ କନସର୍ନ, ସେ ଚିନ୍ତା ଦେଖାଉଛନ୍ତି। ଏଇ ଜିନିଷଟା ମୁଁ ଆଜି ଉପସ୍ଥାପନ କରୁଛି କ'ଣ ପାଇଁ, ଟିକେ ଦୟା କରିକି ଶୁଣି ଦିଅନ୍ତୁ। ଅନେକ ଜାଗାରେ ବିଭିନ୍ନ diplomatic, that is political position like block, ଆପଣଙ୍କର ମ୍ୟୁନିସିପାଲିଟିର councillor, vice president, president, sorry, councillor, chairman, vice chairman positions ଗୁଡ଼ା, ତାପରେ ଆପଣଙ୍କର political party where MP, MLAs, ଯୋଉଠି କି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ପୋଜିସନ୍ସ ଗୁଡ଼ା ରିଜର୍ଭ କରାହେଇଛି along with their reservation category in SC, ST, OBC and others, so that real and capable persons ଗୁଡ଼ା ଆଗକୁ ଆସନ୍ତୁ ଆଉ ଏଇ ଦେଶର ଡେମୋକ୍ରାସିର ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ କରନ୍ତୁ। କିନ୍ତୁ ଆଜି ଡେଟ୍ରେ ଦେଖିବାକୁ ମିଳୁଛି କି ଯେ ସରପଞ୍ଚ ହଉ କି କାଉନସିଲର ହଉ କି ଆପଣଙ୍କର ଇଏ ବ୍ଲକ ପୋଜିସନରେ ଆପଣଙ୍କର ପଞ୍ଚାୟତ ସମିତି ସଭ୍ୟା, କିଛିଟା ମହିଳାମାନେ ସେମାନେ ନିଜେ ନ ଅପରେଟ୍ କରିକିରି ସେମାନଙ୍କ ହଜବେଣ୍ଡ ଗୁଡ଼ା ୱାର୍କିଂ ଅପରେସନରେ ରହୁଛନ୍ତି, ୱାର୍କ ଗୁଡ଼ାର ୱାର୍କିଂ ପର୍ସନ୍ସ ହିସାବରେ ରହୁଛନ୍ତି because their wife are uneducated person. କିଛିର ଭାଇ ମାନେ ଅପରେଟ୍ କରୁଛନ୍ତି because there ଭଉଣୀ ଆର୍ ଅନଏଜୁକେଟେଡ୍ ପର୍ସନ। ନୀତି ନିୟମ କାନୁନ ବିଷୟରେ ନ ଜାଣିକିରି ଏମାନେ ଯୋଉ ହାଇଲି ସେନ୍ସିଟିଭ ପୋଜିସନ୍ସ ମାନଙ୍କୁ ଆସୁଛନ୍ତି by getting the benefits of the quota, ଏଟା ଭେରି ଡେଞ୍ଜରସ୍ ଟୁୱାର୍ଡସ୍ ଡେମୋକ୍ରାସି। ଆଉ ଏ ଟାଇପର ନେତା जिसको ଟୋଟାଲି कुछ नहीं आता, କେତେ ଦୂର ପର୍ଯ୍ୟନ୍ତ ଭୟଙ୍କର, ତାର ଜ୍ୱଳନ୍ତ ଏକ୍ଜାମ୍ପଲ ହେଉଛି ଆମ ଲୋକାଲିଟି। Because ଆମ କୋରାପୁଟ କନଷ୍ଟିଚୁଏନ୍ସିର ଏମଏଲଏ ଗୁଡ଼ା ଯୋଉ କ୍ୱାଲିଟିର ଆଉଛନ୍ତି, ଇନକ୍ଲୁଡିଂ କରେଣ୍ଟ, ନୀତି ନିୟମ ବୁଝିବାର ସକ୍ଷମତା ଅଛି କି ନାହିଁ ମୁଁ ଡାଉଟ୍ କରୁଛି।
କାହିଁକି ଏକ୍ସ ଏମଏଲଏରେ ତ ଆପଣଙ୍କର ବିଜୁ ପଟ୍ଟନାୟକ ଭେଣ୍ଡିଂ ଜୋନ୍ରୁ ନେଇକିରି ଅପ୍ ଟୁ ଭାରତ ମାର ରୋଡ ସାଇଡ୍ ଜମି, ତା ସହିତ କ୍ରସର, ତା ସହିତ ଏକ୍ସେଟ୍ରା ଏକ୍ସେଟ୍ରା ଯେତିକି ଏଷ୍ଟାବ୍ଲିଶମେଣ୍ଟ ଅଛି, ଏମାନେ ଲୋକ ସେବା ପାଇଁ ଆସିଥିଲେ କି ନିଜ ସେବା ପାଇଁ ଆସିଥିଲେ by investing some amount during the time of election? ଯୋଉଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଏମାନେ ତ ଘାରି ହେଇକି ବି ବୁଲିଛନ୍ତି କି ଯେ in spite of being a person who is following Christianity, ସେଇ ପର୍ସନର SC caste certificate ଅଛି। ଏଟା ଆଉ ଗୋଟେ greater fraud, which is again a question towards democracy. ମୁଁ ଏଇସବୁ କ୍ୱେଶ୍ଚନ୍ କାହିଁକି କହୁଛି? ଆମ ଟ୍ୟାକ୍ସ ପେଇଂ ପଇସାରୁ ଏମାନେ ମଣିଷ ହଉଛନ୍ତି। ଆମ ଟ୍ୟାକ୍ସ ପେଇଂ ପଇସାଟା ୟୁଟିଲାଇଜ ହଉଛି ଇନ୍ ଏ ବିଗର ସ୍କେଲ। ତ ଏକାଉଣ୍ଟେବିଲିଟି ଏମାନଙ୍କ ନ ରହିବା ଦ୍ୱାରା ଆମେ ହିଁ ସଫର କରୁଛୁ। ଯେତେବେଳେ ଏଇ ଏମଏଲଏ ମାନଙ୍କୁ କି ଏମପି ମାନଙ୍କୁ ଆମେ ଫୋନ କରିବୁ, ସାର୍, ଅମୁକ ସ୍କିମରେ ଆମକୁ ବେନିଫିଟ ଦରକାର, ଆପଣଙ୍କ ସିଗ୍ନେଚରଟେ ଦିଅନ୍ତୁ, ମୋର ଅମୁକ ଗୁମାସ୍ତାକୁ ତୁ ଧରିକି ଆ, ମୁଁ ସିଗ୍ନେଚର କରିବି। କାହିଁକି ଇଏ କିସଟା କହିଲା ମୁଇଁ ବୁଝିପାରିଲି ନାହିଁ ବୋଲନ୍ତି ଏମାନେ। ଇଏ କିସଟା କହିଲା ମୁଇଁ ବୁଝିପାରିଲି ନାହିଁ। ଏଟା ଆଉ ଗୋଟେ ଚିନ୍ତାର ବିଷୟ, because best example is me. ଆଜି ପର୍ଯ୍ୟନ୍ତ ସିମିଲିଗୁଡ଼ା ଅଞ୍ଚଳରେ ମୁଁ ଫସି ଯାଇଛି। ମୁଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଡିମାଣ୍ଡ କରିଥିଲି a 3 year quarter at AEF Sunabeda, ଯୋଉଟା ମୁଁ ଡିଜର୍ଭ କରୁଛି। The MLA which was on chair during that time when I demanded my house to protect my right to shelter, ସେ ସିଗ୍ନେଚର ସିନା ଦେଲେ, କିନ୍ତୁ ଏ ବାବୁ କାହିଁକି ଏକ୍ଜିକ୍ୟୁଟ ହେଇନି ତାର ଚିନ୍ତା ଏମାନଙ୍କର ନଥିଲା, ଯୋଉଥିପାଇଁ ବହୁତ ଲୋକ ସଫର କରିଛନ୍ତି ଆଉ କରିବେ। ଆଉ ମୁଁ ଚାହୁଁଛି କରନ୍ତୁ, so that you can realize what sort of pain I have gone through. ଆଉ ଲିଗାଲି ଯାହା କରୁଛି ସେଟା କରେକ୍ଟ କରୁଛି, ମୁଁ ବି ଜାଣିଛି, ଯୋଉଥିପାଇଁ ମୋ ଏଗେନଷ୍ଟରେ କେହି କିଛି କରିବାଟା 100 ଥର ଭାବିବେ। ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି, ଏବେ ମୁଁ ଟିକେ ମନ୍ଦ ମନ୍ଦ ଟୋନରେ ଆୱାଜ ଶୁଣିବାକୁ ପାଇଲିଣି that I will be attacked by life. ଜୀବନ ଭୟ ଥାନ୍ତା ବେଲେ ଏତିକି ଜୋରରେ ସୋସିଆଲ ମିଡିଆରେ ସବୁ ଏକ୍ସପୋଜ କରିଥାନ୍ତି? ଯାହା ଯାହାକୁ ଏକ୍ସପୋଜ କରିଛି, ବ୍ୟୁରୋକ୍ରାଟ ହଉ, ଡିପ୍ଲୋମାଟ ହଉ, ମତେ ଯଦି କିଛି ହେଲା, there is someone except my father ଯିଏ ଆପଣମାନଙ୍କର ବ୍ୟାଣ୍ଡ ବଜେଇ ପାରିବ। ଟିକେ ଚିନ୍ତା କରିକି ରଖନ୍ତୁ। ମୁଁ ମୋର ହକ୍ ପାଇଁ ଲଢ଼େଇ କରୁଛି। ମୁଁ ବେନିଫିଟ ଏଥିପାଇଁ କରଉଛି କି ଯେ ଲୋକମାନେ ତାଙ୍କର ଅଧିକାର ପାଆନ୍ତୁ। ଆକାଉଣ୍ଟେବିଲିଟିରେ ରହିଲେ ଆପଣଙ୍କର କାମ ଗୁଡ଼ା ସ୍ମୁଥଲି ରହିବ। ଏବେ ଆପଣମାନେ କୁହନ୍ତୁ, ଏଚଏଲରେ ଚାକିରି କରିକିରି ESI, provident fund ପାଇବ ଜଣେ ବ୍ୟକ୍ତି, which is a contractual labor job, ବୁଝୁଛି, ବଟ୍ ESI ଆଉ ପ୍ରୋଭିଡେଣ୍ଟ ଫଣ୍ଡ ଅଛି। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950। ୟା ଅନୁସାରେ କୋଉଠି ଲେଖା ହେଇଛି ଏମାନେ କାଉନସେଲର ହେଇପାରିବେ? ବଟ୍ ପ୍ରୋଭିଡେଣ୍ଟ ଫଣ୍ଡ ଆଉ ଇଏସ୍ଆଇ ପାଇଥିବା ଲୋକ ନା କାଉନସେଲର ହେଇପାରିବ, ନା ଏମପି ହେଇପାରିବ, ନା ଏମଏଲଏ ହେଇପାରିବ, ନା ସରପଞ୍ଚ ହେଇପାରିବ, because they are direct public servant. ସେଥିପାଇଁ ପରା 5 ବର୍ଷ ଆଇଲା ପରେ ତମମାନଙ୍କୁ ପେନସନ ଢିମକା ଫଲାନା ସବୁ ରହୁଛି। ସେଟା କାହିଁକି ବୁଝିପାରୁନାହାନ୍ତି? ୟା ଉପରେ ବି ଯଦି କମ୍ପ୍ଲେନ ଦେଲି ବେଲେ ମତେ ପୁଣି ଜୀବନରେ ମାରିବେ। Why these types of things are going on? ଆଉ ଏଜୁକେସନଟା ଯଦି ଡିପ୍ଲୋମାସିରେ ପ୍ରପରଲି ନ ଆସୁଛି, କେତେ ଦୂର ଯାଏଁ the diplomat who is sitting on the chair, ତାକୁ ଆମେ ଆମର ଜନପ୍ରତିନିଧି ବୋଲିକିରି ଡିମାଣ୍ଡ କରିବାଟା ଠିକ? କାହିଁକି ଯିଏ ନିଜେ ଇଲିଗାଲ ଆକ୍ଟିଭିଟିଜରେ ଲିପ୍ତ ରହୁଛି, ସେଇ ଡିପ୍ଲୋମାଟ ଆସିକିରି ଆମମାନଙ୍କ ପାଇଁ ଲିଆସନିଂ କରିବ ପୋଲିସ ଷ୍ଟେସନରେ? ସେଇ ଡିପ୍ଲୋମାଟ ଆସିକିରି ଆମମାନଙ୍କ ପାଇଁ କୋର୍ଟରେ ଠିଆ ହବ? କେତେ ଦୂର ଯାଏଁ ସେଇଟା ଭ୍ୟାଲିଡ, ମତେ କୁହନ୍ତୁ। ସେମାନେ ତ ନିଜେ ଇଲିଗାଲ ୱାର୍କରେ ଲିପ୍ତ ଅଛନ୍ତି। How their credibility will be noted down? ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଯୋଉ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରି ୟୁଟ୍ୟୁବ ଚ୍ୟାନେଲ ଆକର୍ଷଣ ରୋର୍ସକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ। ଟିଲ୍ ଦେନ୍ ନିଜ ଅଧିକାର ପାଇଁ ଫାଇଟ୍ କରନ୍ତୁ।